ବର୍ତ୍ତମାନ ସମୟରେ ଆମେ କ୍ୟାପିଟାଲ ହସ୍ପିଟାଲରେ ଅଛି। ଇଏ ହେଉଛି ଶିଶୁ ବିଭାଗ। ଶିଶୁ ବିଭାଗରେ ଆମେ ଅଛୁ। ଭୁଲ ମେଡିସିନ ଖାଇକି ଶିଶୁଙ୍କର ଦେହାନ୍ତ ହୋଇଛି, ଏ ଖବର ଆସୁଛି। ଏ ବାବଦରେ ଆମେ ପଚାରିବା ଯେ କ'ଣ ହେଇଛି ପ୍ରକୃତରେ, ଏତେ ଗହଳି ହେଉଛି?
ମୋ ପୁତୁରା, ସେ ଯିଏ ମରିଛି ସେ ମୋ ପୁତୁରା। ସେମାନେ ଆମେ ତାଙ୍କୁ ଜଗିକି ବସିଥିଲୁ, ଆମକୁ ନ୍ୟାୟ ମିଳୁ। ଆମେ ତ ବାହାରେ କଥା ହେଉଛୁ, ସେମାନେ କ'ଣ ପାଇଁ ଆସିକି ପୋଲିସ ଡାକି କ'ଣ ପାଇଁ ଭିତରୁ ସେମାନଙ୍କୁ କାଢୁଛନ୍ତି? ସିଏ ପୁଣି ଯିଏ ମାରିଛି ସେ ପୋଲିସ ଡ୍ରେସ୍ ପିନ୍ଧିକି କ'ଣ ପାଇଁ ବାହାରକୁ ବାହାରୁଛି? ପୋଲିସ ତାଙ୍କୁ କ'ଣ ପାଇଁ ସହାୟତା ଦଉଛି? ଆମକୁ କାହିଁ ସହାୟତା ଦଉନି? ସେ ମେଡିସିନ ଡକ୍ଟର ବୋଲି ତାକୁ ସହାୟତା ଦବ?
ଯୋଉ ଛୋଟ ଛୁଆଟା ମରିଛି, ତାର ଜେଜେମାକୁ ସିଏ ନର୍ସ ତ
ସେ ଆଉ ଗୋଟେ ଲେଡିସ୍ ଆସିକି ତା ଜେଜେମାକୁ ଚଟକଣି ପକାଉଛି। ଆମେ କ'ଣ ଅସତରେ ଅଛୁ? ଆମକୁ 5 ଲକ୍ଷ ଦେଇଥିଲେ ଆମ ଜୀବନ ଆସିବ? ମୁଁ ଛୋଟ ଛୁଆଟା, ମୁଁ ଏଠି ଯେତିକି ବୁଝିଛି ମୁଁ ସେତିକି କହୁଛି, ମୁଁ କାହା ବିରୁଦ୍ଧରେ କହୁନି।
କିଏ ମାରୁଛି? କିଏ ମାରୁଛି?
ଗୋଟେ ଲେଡିସ୍ଟା ଆଇଲା, ସେ ଜବରଦସ୍ତି ଆମକୁ ଠେଲିକି ଭିତରେ ବଉଛି। ଆମେ ତ ମନା କରୁଛୁ, ଆମେ କାହାକୁ ଛାଡୁନୁ। ଏଠି ପୋଲିସ ଅଛନ୍ତି, ପୋଲିସକୁ ଛାଡୁନୁ। ତମେ କିଏ ସେମିତି ଭିତରେ ବସିବାକୁ?
ଇଏ ଘଟଣା କେତେବେଳୁ ଘଟିଲା?
ଏଇ ଘଟଣା ବିଗତ ସକାଳୁ ହେଲାଣି। ସକାଳେ ଆମେ ଜଗିକି ବଇଛୁ, ସେଇ ଭିତରେ ଅଛନ୍ତି, ତାଙ୍କୁ ଖାଇବାକୁ ପଠେଇଦେଲେ। ଆଉ ବର୍ତ୍ତମାନ ଆମେ ଜଗିକି ବଇଛୁ। ତା ମା ବାଥରୁମ୍ ଯାଇଥିଲା, ଯାହା ଯୋଉ ଛୁଆ ମରିଛି ତା ମା ବାଥରୁମ୍ ଯାଇଥିଲା, ସେତେବେଳେ ପୋଲିସ ଟିମ୍ ଆଣିକି ଏମାନେ କହୁଛନ୍ତି କି ଭିତରେ ଭାଙ୍ଗିକି କବାଟ ବସଉଛନ୍ତି। ଆମେ ଚାହିଁଲେ କବାଟ ଭାଙ୍ଗି ପାରିନଥାନ୍ତୁ ନା ଭିତରୁ ତାକୁ ଆଣି ପାରିନଥାନ୍ତୁ? ଆମେ ଚାହୁଁଛୁ ନ୍ୟାୟ ମିଳୁ ଆମକୁ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପୁତୁରା ଯାହାର ମୃତ୍ୟୁ ହେଇଛି, ଏହା ପଛରେ କାହାର ହାତ ରହିଛି?
ସେଇ ଡକ୍ଟର ଯିଏ ଇଞ୍ଜେକ୍ସନ ଦେଇଛି, ସେ ରାତିରେ ଶୋଇଥିଲା, ତାକୁ ସିକ୍ୟୁରିଟି ଆସି ଡାକିଲା। ପୁଣି ସିକ୍ୟୁରିଟି କହୁଛି ଡକ୍ଟର ଶୋଇଛି। ଡକ୍ଟର କହୁଛି ଡ୍ୟୁଟି ଦିଆହଉଛି, ସେଠି ଶୋଇବାକୁ ଡ୍ୟୁଟି ଦିଆହଉଛି। ଏ ଶୋଇବ ଚୁଟି ମୁକୁଳା କରିକି ଆସିକି କହୁଛନ୍ତି। ଆମେ ଏଠି କ'ଣ ହେଲା, ତମ ଛୁଆକୁ ଯଦି ବାହାରକୁ ନେଇକି ଯାଇଥାନ୍ତ, ତମ ଛୁଆକୁ ବାହାରେ ମରିନଥାନ୍ତା, ଆମ ଛୁଆ ବାହାରେ ମରିଥିଲେ ଆମେ ରେସ୍ପନ୍ସିବିଲିଟି ନେଇଥାନ୍ତୁ।
ସେ ନିଜ ବାଳରେ ଇଞ୍ଜେକ୍ସନ।
ସେ ନିଜ ବଳରେ 13 ମାସର ଛୁଆକୁ 13 ବର୍ଷର ଛୁଆ ଭାବିକି ଡବଲ ଆଣ୍ଟିବାୟୋଟିକ୍ ଦଉଛ ତମେ।
ତ ଆମେ ନିହାତି ଭାବରେ ଟିକେ ମ୍ୟାଡ଼ାମ୍ ସାଇଡ୍ ହେବେ, ଆମେ ତାଙ୍କ ମା ଅଛନ୍ତି, ତାଙ୍କଠୁ ସୂଚନା ନେବା।
କିଏ? ମୋ ପୁଅ, ମୁଁ ତା ମା, ମୁଁ ତା ମା। ମୋ ପୁଅ ସେ, ମୋ ପୁଅ ଆଖି ସାମ୍ନାରେ ତାକୁ ବିଷ ଦେଇକି ମାରିଛି। ହଁ, କୁହନ୍ତୁ କ'ଣ ହେଇଛି? ମୋ ପିଲା କାଲି 2ଟା ରାତିରେ ହେଲା, ଆସିଲେ ସକାଳୁ ଦେଲେ ଗ୍ୟାସ୍ ଦେଲେ।
ମୁଁ ଜାଣିଛି। ହଁ, ମୁଁ ସବୁ ଜାଣିଛି।
ସବୁ ଜାଣିଛନ୍ତି।
ମୁଁ ସବୁ ଜାଣିଛି।
ଏବେ ଜଗିକି ବି ଅଛୁ। ସେ ପୋଲିସ ଡ୍ରେସରେ ପିନ୍ଧିକି ତାକୁ ଘେରାଉ କରି କେମିତି ଖସେଇକି ନେଇ ବୋଲି 10 ଥର ଚେଷ୍ଟା କରିକି ଧକ୍କା ପେଲା ପଡୁଛୁ।
ଦଳେ ପୋଲିସ ବଇଛନ୍ତି, ଝିଅ ପିଲା ପୋଲିସ, ଦଳେ ଝିଅ ପିଲା ପୋଲିସ ବଇଛନ୍ତି।
ତମେ ଗୋଟେ କାମ କର,
ହଁ।
କାମ କରନ୍ତୁ, ସେ ଯାହାକୁ ଆଇଡେଣ୍ଟି କରିବେ ଆପଣ ତାକୁ ଥାନାକୁ ନିଅନ୍ତୁ, ତାଙ୍କର ନମ୍ବର ଫମ୍ବର ବାହାର
ହଁ, ଆମେ ସମସ୍ତଙ୍କୁ ଛାଡ଼ିଦେବୁ।
ମ୍ୟାଡ଼ାମ୍, ତ ଦେଖିପାରୁଥିଲେ ଆପଣମାନେ କେଉଁଭଳି ଭାବରେ ଏଠି
ତାପରେ ଗୋଟେ ମିସ୍କମ୍ୟୁନିକେସନ୍ ରହୁଛି ଯେଉଁ ସିକ୍ୟୁରିଟି ମାନେ ଯେଉଁ ସମୟରେ ଗୋଟେ ବାପର, ଗୋଟେ ମାଆର ତାର ପୁଅ ହଜିଯାଇ, ପୁଅ ଚାଲିଯାଇଛି, ସେ କେଉଁ ପରିସ୍ଥିତିରେ ଅଛନ୍ତି, ସେଥିପାଇଁ ଲୋକ ପିଲା ଉତ୍ପତ୍ତ ହୋଇକି ଅଛନ୍ତି ଯେ ମାନେ ଦୁଃଖରେ ମାନେ ସେମାନେ ଗୋଟେ ମର୍ମାହତ ହୋଇଛନ୍ତି ଯେ କେଉଁ ଭଳି ଗୋଟେ 14 ମାସର ଗୋଟେ ପିଲାଟି ଚାଲିଗଲା ମା ବାପାର। ତାଙ୍କ ସମସ୍ୟା ହେଉଛି ତାଙ୍କ ବଂଶରେ ପୁରୁଷ ଶୂନ୍ୟ ହେଇଯାଇଛି, ଯେଉଁ ପରିବାରଟି ଚାଲିଯାଇଛନ୍ତି। କିନ୍ତୁ ତାରି ଭିତରେ ପରିବାର ଲୋକ, କାରଣ ଆମେ ଗୋଟେ ଗରିବ ଲୋକ।
ଗୋଟିଏ ପଟେ ସମ୍ବେଦନଶୀଳତାକୁ ବୁଝାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ
କିନ୍ତୁ ହସ୍ପିଟାଲ ଭିତରେ ଏଭଳି ଏକ ପରିସ୍ଥିତି ଉପୁଜିଲା, ତାକୁ ନିୟନ୍ତ୍ରଣ କରାଇ ପାରିଥାନ୍ତା, ଆଇନ ଅଛି ତା ପାଇଁ।
ଆପଣ ବୁଝାସୁଝା କରୁଛନ୍ତି କି?
ଧସେଇ ପଶିଛନ୍ତି ଯାହାକି ଆପଣ ଯାହା
ନା, ଏବେ ବୁଝାସୁଝା କରୁଛନ୍ତି କି ଆପଣ?
ହଁ, ନିଶ୍ଚିତ ଆମେ ଚାହୁଁଛୁ, କାରଣ ଆମେ ଚାହୁଁନୁ ଆମ ପିଲାଙ୍କ ଭଳି ଆଉ 5ଟା ପିଲା ଚାଲିଯାଆନ୍ତୁ କି କେହି ଅସୁବିଧା ହେଉଛି। ଆମେ ଚାହୁଁଛୁ ଏଇ ଯେଉଁ ବିଧି ବ୍ୟବସ୍ଥା, ଏଇ ଯେଉଁ ଟ୍ରିଟମେଣ୍ଟର ବିଧି ବ୍ୟବସ୍ଥା, ଗୋଟେ କମିଟି ଗଠନ ହେଉ ସବୁବେଳେ ପାଇଁ। ଯଦି ସବୁ ଗୋଟେ ଗରିବ ଲୋକ ଆସିଲେ ବିଶ୍ୱାସ ରହିବ ଯେ ଆମେ 6 ନମ୍ବର ମେଡ଼ିକାଲ ଗଲେ ଆମେ ଭଲ ହେବୁ, ଆଉ ସବୁ ବ୍ୟବସ୍ଥା ସବୁ ଭଲ ହେବା ସହିତ ସରକାରଙ୍କ ଉପରେ ବିଶ୍ୱାସ ହେବ ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ଉପରେ ବିଶ୍ୱାସ ହେବ।
ଜଣେ ସିକ୍ୟୁରିଟି ଗାର୍ଡଙ୍କର ପ୍ରବଳ ମାତ୍ରାରେ ମୁଣ୍ଡ ଫାଟିଛି, ଅନ୍ୟ କାହାର ଦୋଷ ପାଇଁ ଜଣେ ଦଣ୍ଡ ତ ପାଇଲା ନା ଇଏ?
ନାଇଁ, ଏ ଝଗଡ଼ା ଭିତରେ କ'ଣ ସିକ୍ୟୁରିଟି ଲୋକ ମାନେ ପ୍ରଥମେ ଆକ୍ରମଣ କରିଥିଲେ କିଛି ଭାଇମାନଙ୍କୁ, ତାପରେ ଉତ୍ତପ୍ତ ହେଇକି ଏ ଭାଇମାନେ ବି ଧସ୍ତାଧସ୍ତି ହେବା ଭିତରେ ଗୋଟେ ଘଟଣା ଘଟିଛି, ଘଟଣା ଘଟିଛି। ନିଶ୍ଚିତ ଆମେ ଦେଖିବା।
ଆପଣ ଏ କଥା କହୁଛନ୍ତି ଆକ୍ରମଣର ଜବାବ ହେଉଛି ପ୍ରତି ଆକ୍ରମଣ?
ନାଇଁ, ପ୍ରତି ଆକ୍ରମଣ ଠେଲା ଠେଲି ଧସ୍ତାଧସ୍ତି ଭିତରେ କ'ଣ ଠେଲା ଠେଲି କିଛି
ମାଡ଼ ମରାଯାଇଛି ଯୋଉ ଯାହାଙ୍କର?
ସେଇଟା ମୁଁ ତ ବ୍ୟକ୍ତିଗତ ଭାବେ ଜାଣୁଛି। ପିଲାମାନେ କହୁଛନ୍ତି ତାଙ୍କୁ କୋଉ ଡକ୍ଟର ତାଙ୍କୁ
ଏବେ ଅନ୍ତତଃପକ୍ଷେ ଆନ୍ଦୋଳନକୁ ଏଇଠି
ଅବ୍ୟାହତ କରାଯିବ, ଆନ୍ଦୋଳନ କୌଣସି ଇଏ କରାଯିବନି, କାରଣ ଆମର ସମସ୍ତେ
ଆଲୋଚନାରେ ନିଷ୍କର୍ଷ ବାହାରିଲା ଯେ ତଦନ୍ତ ହବ, ଆପଣମାନଙ୍କୁ ଆସୁରାନ୍ସ ଦିଆଗଲା, ଆପଣ ଆନ୍ଦୋଳନ ହଠାତ୍ ଧସେଇ ପଶିଲେ ପୁଣି
ଏବେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ-
ସେ ଯୋଉ କିଛି ସିକ୍ୟୁରିଟି ବାଡ଼ାବାଡ଼ି କଲେ ବୋଲି କିଛି ଭାଇମାନେ ମିସ୍କମ୍ୟୁନିକେସନ ଆସିଲା କି ହଲ୍ଲା ହେଲା ଯେ ବାବା ଆମ ପିଲାଙ୍କୁ ନେଇକି ବାଡ଼ା।
ବାହାରକୁ ଆଣିବା ଭିତରେ ଆମେ ତାଙ୍କୁ ଛାଡ଼ିଲୁନି, ସେ ମା ମାନେ ଛାଡ଼ିଲେନି, ଓଗାଳି ରଖିଲେ। ରଖିବା ଭିତରେ ତାଙ୍କ ଠେଲାପେଲା ଭିତରେ ଗୋଟେ ଲେଡି ଡକ୍ଟର ମୋଟା ହେଇକି ଜଣେ ଗୋରା ହେଇକି, ତାଙ୍କ ନାଁ ତ ଠିକ୍ସେ ଜାଣିନି, ସେ ବୁଢ଼ୀ ମାଙ୍କୁ ଭିଡ଼ିକି ଆଣିକି ଦି ଚାଉଡ଼ା ପକାଉଛନ୍ତି, ମାନେ ଖରାପ ୱାର୍ଡ଼ ଗାଳି କରିକି।
ସେ ଯେଉଁ ପୁଅର ବୁଢ଼ୀ ମାଆକୁ ଭିଡ଼ିକି ଆଣିକି ଖରାପ ୱାର୍ଡ଼ କହିକି ଦି ଚାପୁଡ଼ା ପକେଇଲେ ମୋ ସାମ୍ନାରେ। ତାପରେ ତାଙ୍କ ଠେଲା ପେଲା, ପୋଲିସ ବି ହାତ ଉଠେଇଛନ୍ତି ଆମ ମ୍ୟାଡ଼ାମଙ୍କ ଉପରୁ। ମୋ ପାଖରେ ଭିଜୁଆଲ୍ ଅଛି ଭାଇ, ଭିଜୁଆଲଟା ଟିକେ ଆପଣ ଦେଖେଇଦେବି, କହିବେ। ପୋଲିସ ୟୁନିଫର୍ମ ପୋଲିସ ମାନେ ଦେଇଥିବେ, ସିଏ କିଏ? ତାର କେଉଁଠୁ ଅଧିକାର ଆସିଲା ସେ ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ? ତାର କାଟାଗୋରୀ କ'ଣ ସେ ପୋଲିସ ୟୁନିଫର୍ମ ପିନ୍ଧିବ? ଏମିତି ତ ଯାହାକୁ ତାକୁ ପୋଲିସ ୟୁନିଫର୍ମ ପିନ୍ଧାଇ ପାରିବେନି ପୋଲିସ ମାନେ। ତାକୁ କେଉଁ ୱେରେ ପୋଲିସ ୟୁନିଫର୍ମ ପିନ୍ଧେଇଥିଲେ ପୋଲିସ ମାନେ? ୟାର କୈଫିୟତ ଦରକାର। କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧେଇଲେ ତାକୁ? କିଏ କହିଲା ପୋଲିସ ୟୁନିଫର୍ମ ପିନ୍ଧିବାକୁ ଡକ୍ଟରକୁ? ସେ କିଏ ପୋଲିସ ୟୁନିଫର୍ମ ପିନ୍ଧିବା ପାଇଁ? ସେ କ'ଣ ପାଇଁ ପୋଲିସ ୟୁନିଫର୍ମ ପିନ୍ଧିଲା? ତାକୁ କିଏ ହେଲା ଦେଲା ଆଉ ପୋଲିସ? ସେ କ'ଣ ପୋଲିସ କିଏ ସର୍ଭିସ ବାଲା? ସେ କ'ଣ ପାଇଁ ୟୁନିଫର୍ମ ପିନ୍ଧିବ? ସାର୍, ଝଗଡ଼ା ତ ସକାଳୁ ଚାଲିଛି। ଆମେ ସାର୍ ନ ଖାଇ ନ ପିଇ ସାର୍ ବୁଲୁଛୁ ଏଇଠି ସାର୍। 4ଟା ରାତିରୁ ଆସି ସାର୍ ପହଞ୍ଚ ହେଇଗଲା ସାର୍। ସେଠି ତ ଆମ ଫାଇନାଲ୍ ସରିଲା ସାର୍ ଆମର। ଆମେ ସାର୍ ଏଠି ବସିଥିଲୁ, ବାସ୍ ଆମେ ବସୁଛୁ ସାର୍। ତମର ନେବାର ଥିଲା ଭଲରେ ନେବ, ଲିଗାଲି ନେବ। ତମେ ଇଲିଗାଲ କରି କ'ଣ ପାଇଁ ଡକ୍ଟରକୁ ବାହାରକୁ କାଢ଼ୁଛ? ତମର ଅଲଗା କିଛି ଅଛି କି? ଡକ୍ଟରକୁ କ'ଣ ପାଇଁ ଇଲିଗାଲ କରି କାଢ଼ି ନେଉଛ? ତମେ ତ ଲିଗାଲି ସବୁ ଫାଇନାଲ୍ ସରିଲା, ତମେ ନେଇକି ଯାଇଥାନ୍ତ। ତମେ କ'ଣ ପାଇଁ ଇଲିଗାଲି କରୁଥିଲ?
ଯେହେତୁ ସେମାନେ ଭୁଲଟି କରିଛନ୍ତି, ଭୁଲଟା ଲୁଚେଇବା ପାଇଁ ତାଙ୍କର କିଛି ଗୋଟେ ଉପାୟ କରିବେ। ମାନେ କାଲି ରାତିରୁ ଛୁଆର ଦେହ ଖରାପ ହେଲା, ଆଜି ସକାଳେ ଡେଟ୍ ଯଦି ହେଲା, ବର୍ତ୍ତମାନ ତାଙ୍କର ଅଥରିଟି କେହି ଜାଣିନାହାନ୍ତି, ସବୁ ଜାଣିଛନ୍ତି। କଥା ଘଣ୍ଟାକର ବି ସମ୍ପର୍କ ତାଙ୍କର କ'ଣ, ତାଙ୍କ ସମ୍ପର୍କୀୟ ରହିଲେ ତାଙ୍କୁ ପିଟିଲେ, ଏପଟେ ସିକ୍ୟୁରିଟି ଭାଇକି ଡାକିକି ବି ପିଟିଲେ। ଆମେ ଯେହେତୁ ପୋଲିସ ରାସ୍ତା ବନ୍ଦ କରିଦେଲୁ ନା, ପୋଲିସ ଭାଇମାନେ ଯାଇକି ବୁଝାବୁଝି କରିବାରେ ଆମେ ସେଠୁ ଆସିବାରେ ଏପଟେ ସିକ୍ୟୁରିଟି ଭାଇ ବାଡ଼ଉଛନ୍ତି, ଏପଟେ ତାଙ୍କ ଫ୍ୟାମିଲି ଲୋକ ବାଡ଼ଉଛନ୍ତି। ପୁଣି ଯେଉଁ ଡକ୍ଟର ମ୍ୟାଡ଼ାମ୍ ବାଡ଼େଇଛନ୍ତି ତାଙ୍କୁ ପୋଲିସ ୟୁନିଫର୍ମ ପିନ୍ଧେଇକି ବାହାରକୁ ବାହାର କରାଯାଉଛି। ମାନେ କାହାର ପରମିସନ୍?
ମାନେ ପରିବାର ଲୋକଙ୍କୁ ବାଡ଼େଇବା ପଛର କାରଣ କ'ଣ?
ଭୁଲଟା କରିଛନ୍ତି କେଉଁଥିପାଇଁ ବାଡ଼େଇ ସେଇଟା ତ ଆମେ ଆଖିରେ ଦେଖିନୁ ନା, ଯାହା ଆପଣ ଭିଜୁଆଲରେ ଦେଖିପାରିବେ ସେଇଟା ହିଁ ଅଛି। ଏଠି ତାଙ୍କ ଦାଦାଗିରି, ତାଙ୍କର ଏଇଟାକୁ ବେଡ଼ରୁମ୍ ଭାବି ଦେଉଛନ୍ତି, ଶୋଉଛନ୍ତି, ଭୁଲ ଇଞ୍ଜେକ୍ସନ୍ ଦେବେ, କ'ଣ ଭାବୁଛନ୍ତି? ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ତ ମନ ଇଚ୍ଛା ତାଙ୍କର ସବୁ ଚାଲିଛି ବର୍ତ୍ତମାନ। ଯାହା ଏଇଠି କେବଳ ଗରିବ ଲୋକଙ୍କ ହିଁ କ୍ଷତି ପାଉଛନ୍ତି। ଯଦି ଏଇଠି ଯେଉଁ ଡକ୍ଟରଟି ଚାକିରି କରିଛି ତାଙ୍କ ନିଜ ଛୁଆକୁ ସେ ଏଇଠି ଟ୍ରିଟମେଣ୍ଟ କରୁଛନ୍ତି କି? ସେ ବଡ଼ ବଡ଼ ମେଡ଼ିକାଲ ନେଇକି ଯିବେ।
ଡକ୍ଟର ପୋଲିସ ୟୁନିଫର୍ମ ପିନ୍ଧିକି ବାହାରକୁ ଆସୁଛନ୍ତି।
ଯେହେତୁ ସେ ଡକ୍ଟର ଯେହେତୁ ହାତଟି ଉଠେଇଛନ୍ତି, ଯେତିକି ଭିଜୁଆଲରେ ଆସିଛି, ତାଙ୍କୁ ୟୁନିଫର୍ମଟି ବାହାର କରି ତାଙ୍କୁ ସେଫ୍ଟିରେ ତାଙ୍କ ଯେଉଁ ବସା ଅଛି କି ଯେଉଁଠିକି ଅଛି ତାଙ୍କୁ କେମିତି ବାହାର କରିଯିବେ ଭିତରୁ। ନହେଲେ ପିଲାମାନେ ରାଗିକି ଅଛନ୍ତି, ଏଇ ଡକ୍ଟରଟି ହାତ ଉଠେଇଲା କି ସିକ୍ୟୁରିଟି ହାତ ଉଠେଇଲା, ପୋଲିସ ଭାଇମାନେ କ'ଣ କରିବେ? ସେ ବାଧ୍ୟ ହେଇକି ତାଙ୍କ ୟୁନିଫର୍ମ ତାଙ୍କୁ ଦେଉଛନ୍ତି ପିନ୍ଧିବା ପାଇଁ। ମାନେ ସେ ଡକ୍ଟର ଚାକିରି କରୁଛନ୍ତି ନା ପୋଲିସ ଚାକିରି କରୁଛନ୍ତି ସେଟା ବି ଆମେ ବି ଜାଣିପାରୁନୁ।
ସେତେବେଳେ ପୋଲିସ ଥିଲେ ଯେଉଁ ସମୟରେ ଡକ୍ଟର ପୋଲିସ ୟୁନିଫର୍ମ ପିନ୍ଧିକି ବାହାରକୁ?
ହଁ, ସେ ପୋଲିସ ଭାଇମାନେ ଥିଲେ ବୋଲି ତାଙ୍କ ଡ୍ରେସ୍ ଦେବାରୁ ସେମାନେ ପିନ୍ଧିଲେ ନା। ସେମାନେ ଜଷ୍ଟ ଡକ୍ଟର ଗୋଟେ, ସେ ଘରୁ ପୋଲିସ ଡ୍ରେସ୍ ନେଇକି ଆସିବ କି? ଏମାନେ ଦେବାରୁ ସେମାନେ ପିନ୍ଧିକି ଆସିଲେ ନା ଆସିଲେନି?
ଆପଣଙ୍କୁ ଲାଗୁଛି କି ଯେ ଡକ୍ଟରଙ୍କୁ ଜାଣିଶୁଣିକି ପୋଲିସ ୟୁନିଫର୍ମ ପିନ୍ଧାଯାଇକି ଏଭଳି କାର୍ଯ୍ୟକ୍ରମ?
ଏଇଟା ସୁନିଶ୍ଚିତ, ଏଇଟା ଜଣା ପଡ଼ିଯାଉଛି ଭାଇ। ପୋଲିସ ଥାଇକି ବି ଯେଉଁଠି ହାତ ଉଠାଉଛନ୍ତି ସେଠି କାହାକୁ କହିବ, କାହାକୁ ଭରସା ଅଛି?
ସବୁଠୁ ବଡ଼ କଥା ହେଉଛି ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଭିତରେ ଶିଶୁ ବିଭାଗରେ ପିଲାଟି ଟ୍ରିଟମେଣ୍ଟ ନେଉଥିଲା ଏବଂ ଭୁଲ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଭୁଲ ଇଞ୍ଜେକ୍ସନ୍ ଦିଆଗଲା ପରେ ପିଲାଟିର ମୃତ୍ୟୁ ଘଟିଛି। ଯେତେବେଳେ ଏ ଅଭିଯୋଗ ଆସୁଛି, ୟା ପରବର୍ତ୍ତୀ ସମୟରେ ଡକ୍ଟର ପରିବାର ଲୋକଙ୍କ ଉପରେ ଆକ୍ରମଣ କରିବା ଇଏ ସବୁଠାରୁ ସେନ୍ସିଟିଭ୍ ବା ସମ୍ବେଦନଶୀଳ ଘଟଣା ଆମେ କହିପାରିବା। କାହିଁକିନା ସାଧାରଣ ଲୋକଟିଏ ମେଡ଼ିକାଲକୁ ଆସେ ବା କ୍ୟାପିଟାଲ ମେଡ଼ିକାଲକୁ ଆସେ ସୁସ୍ଥ ହୋଇକି ଯିବା ପାଇଁ, ସେ ସୁସ୍ଥ ଏଇଠି ଯେଉଁ ଘଟଣା ଘଟିଛି, ଛୁଆଟି ମରିଯାଇଛି ଏବଂ ମରିଗଲା ପରେ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ତା ପରିବାର ଲୋକ ମଧ୍ୟ ମାଡ଼ ଖାଇଛନ୍ତି ଏବଂ ଅନେକ ଗୁଡ଼ିଏ ଅତ୍ୟାଚାରର ଶିକାର ହେଇଛନ୍ତି, ଯାହା ଭିଜୁଆଲ ମଧ୍ୟ ଆମକୁ ମିଳିଛି, ଭିଜୁଆଲ ମଧ୍ୟ ହସ୍ତଗତ ହେଇଛି। ଇଏ ସବୁଠାରୁ କେଉଁଠି ନା କେଉଁଠି ଗୋଟେ ବଡ଼ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି କ୍ୟାପିଟାଲ ହସ୍ପିଟାଲରେ। ପାଖାପାଖି 100ରୁ ଅଧିକ ଲୋକ ଏଠି ଜମା ହେଇଥିଲେ ଏବଂ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହା ବର୍ତ୍ତମାନ ସମୟରେ ପରିସ୍ଥିତି ଟିକେ ଥଣ୍ଡା ହେଇଛି। କିନ୍ତୁ ଏହା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି କ୍ୟାପିଟାଲ ହସ୍ପିଟାଲର ଯେଉଁ ଡକ୍ଟରମାନେ ଚିକିତ୍ସା ଯୋଗାଉଛନ୍ତି ସଠିକ୍ ଭାବରେ ଚିକିତ୍ସା ଯୋଗାଉଛନ୍ତି କି ନାହିଁ ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କର ଦାଦାଗିରି କଥା ବି ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ କଥା ଉପରେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ କ୍ୟାପିଟାଲ ହସ୍ପିଟାଲରେ ସଠିକ୍ ଚିକିତ୍ସା ଦିଆଯାଉଛି ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଶିଶୁଟିର କିଭଳି ମୃତ୍ୟୁ ହୋଇଛି। ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେ ଭୁଲ ଇଞ୍ଜେକ୍ସନ୍ ଦେବା ଦ୍ୱାରା ମୃତ୍ୟୁ ହୋଇଛି, ଏହା ସତ ନା ମିଛ ତଦନ୍ତ ସାପେକ୍ଷ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।